ପିପିଲିରେ ବାଜି ମାରିଲା ବିଜେଡି। 20,000ରୁ ଅଧିକ ଭୋଟରେ ଜିତିଲେ ରୁଦ୍ରପ୍ରତାପ ମହାରଥୀ। ବିରୋଧୀଙ୍କ ତମାମ ଅଭିଯୋଗ ସତ୍ତ୍ୱେ ଅତୁଟ ରହିଛି ଶାସକ ଦଳର ଲୋକପ୍ରିୟତା। ଗତଥର ଅପେକ୍ଷା ଅଧିକ ଭୋଟ ପାଇଲା ବିଜୁ ଜନତା ଦଳ। ସମୁଦ୍ର ମଝିରେ ଚାଲିଥିଲା ଡ୍ରଗ୍ସ ପାର୍ଟି। 15 ଦିନ ପୂର୍ବରୁ ସୂଚନା ପାଇ ରେଡ୍ ପାଇଁ ଯୋଜନା ବନାଇଲା ଏନ୍ସିବି। କୋଡେଲିଆ ଜାହାଜ ଉପରେ ଚଢ଼ାଉ ପରେ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଗିରଫ। କାଲି ପର୍ଯ୍ୟନ୍ତ କଷ୍ଟଡିକୁ ନେଲା ଏନ୍ସିବି। ଉତ୍ତରପ୍ରଦେଶରେ ଲକ୍ଷ୍ମୀପୁରରେ ବଡ଼ ହିଂସାକାଣ୍ଡ, 8 ଜଣଙ୍କର ମୃତ୍ୟୁ। କେନ୍ଦ୍ର ଗୃହରାଜ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଚାଷୀ ବିରୋଧ କରିବାରୁ କାର ଚଢ଼ାଇ ଦେଇଥିବା ଅଭିଯୋଗ। ମନ୍ତ୍ରୀଙ୍କ ଗାଡ଼ିରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଜନତା। ଭବାନୀପୁରରେ ଜିତିଲେ ମମତା ବାନାର୍ଜୀ। 58,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା କୁ ପରାସ୍ତ କଲେ ଦିଦି। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବାକୁ ଉପନିର୍ବାଚନ ଜିତିବା ଥିଲା ଜରୁରୀ। ରହସ୍ୟ ଘେରରେ ପିସିସି ନେତୃତ୍ୱ ପରିବର୍ତ୍ତନ। ପଦ ଛାଡ଼ିବା ଲାଗି ହାଇକମାଣ୍ଡଙ୍କୁ ନିରଞ୍ଜନ ପଟ୍ଟନାୟକ ଚିଠି ପଠାଇଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ଦିଲ୍ଲୀରେ ରାହୁଲଙ୍କୁ ଭେଟି ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରିଥିଲେ କିଛି ନେତା। ଝାଡ଼ଖଣ୍ଡରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ନାହିଁ ଓଡ଼ିଆ ବହି। ପୁରୁଣା ବହିକୁ ଜେରକ୍ସ କରି ପାଠ ପଢୁଛନ୍ତି ଓଡ଼ିଆ ପିଲା। ଏବଂ ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ବିଧାୟକ କରିବେ ସୁପାରିଶ। ଗଣଶିକ୍ଷା ବିଜ୍ଞପ୍ତି ପରେ ବିବାଦ। ବିରୋଧୀଙ୍କ ସମାଲୋଚନା, କହିଲେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ବୁଲେଟିନ୍ ଆରମ୍ଭ କରିବା ସେହି ଖବରରୁ ଯାହା ଉପରେ ନଜର ରହିଥିଲା ସାରା ଓଡ଼ିଶାର। ପିପିଲି ଉପନିର୍ବାଚନରେ ବିଜୟ ହୋଇଛି ବିଜେଡିର। ପ୍ରାୟ 20,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ହୋଇଛନ୍ତି ରୁଦ୍ର ମହାରଥୀ। ରୁଦ୍ରଙ୍କ ବିଜୟ ପରେ ବିଜେଡି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତେବେ ବିଜେଡିର ଗଡ଼ ହୋଇ ଆସିଥିବା ପିପିଲିରେ ଏଥର ମଧ୍ୟ ନିଜ ଗଡ଼ ରକ୍ଷା କରିଛି ବିଜେଡି। ପୂର୍ବତନ ବିଧାୟକ ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ନେତା ବାଛିଛନ୍ତି ପିପିଲିର ଜନତା। ଆଉ ଏହା ପ୍ରମାଣିତ କରିଛି, ବିରୋଧୀଙ୍କ ତମାମ ଅଭିଯୋଗ ସତ୍ତ୍ୱେ ଶାସକ ଦଳର ଲୋକପ୍ରିୟତା ଅତୁଟ ରହିଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ମୋଟ 96,972 ଭୋଟ ପାଇଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଛି 76,056 ଖଣ୍ଡ ଭୋଟ। ସେହିପରି 4261 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର।
10 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟ ଗଣନା ସରିଯାଇଛି। ଫାଇନାଲ ଟାଲି ହେଇଛି, ସେଟା ଏ ପ୍ରକାର ଅଛି। ଆଶ୍ରିତ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି, 76,056 vote, 76056। ତା ଭିତରୁ 286 ପୋଷ୍ଟାଲ ବ୍ୟାଲେଟ୍ ମଧ୍ୟ ଇନକ୍ଲୁଡେଡ୍ ଅଛି। ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, 4261। ତା ଭିତରେ 24 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। ରୁଦ୍ର ପ୍ରତାପ ମହାରଥୀ, ବିଜୁ ଜନତା ଦଳ, 96,972। ତା ଭିତରୁ 580 ପୋଷ୍ଟାଲ ବ୍ୟାଲେଟ୍ ଇନକ୍ଲୁଡେଡ୍ ଅଛି। ରୁଦ୍ର ପ୍ରତାପ ମହାରଥୀ ସେ 20,916 ଭୋଟ ନେଇକେ ଯେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆଶ୍ରିତ ପଟ୍ଟନାୟକ ଠୁ, ବିଜେପି ଠୁ 20,916 ଭୋଟରୁ ଆଗେ ଅଛନ୍ତି।
ପିପିଲି ବିଧାନସଭା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ବିଜୟ ପରେ ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଦଳର ସମସ୍ତ କର୍ମୀ ଓ ନେତୃବୃନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ବିଜୁ ଜନତା ଦଳ ଆପଣଙ୍କ ଦଳ, ଆପଣମାନଙ୍କର ସେବାରେ ସର୍ବଦା ସମର୍ପିତ। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିଜୟ ପରେ ବିଜେଡି ପ୍ରାର୍ଥୀ ଅଫିସରେ ଉତ୍ସବର ମାହୋଲ। ଦଳୀୟ କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ମହିଳା ନେତ୍ରୀ ଓ କର୍ମୀମାନେ ଏକାଠି ହୋଇ ପିପିଲି ନିର୍ବାଚନର ବିଜୟ ଉତ୍ସବ ମନାଇଛନ୍ତି।
ପିପିଲି ବାଇ ଇଲେକ୍ସନରେ ବିଜେଡିର ବାଜିମାତ ପରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ବିଜେଡି ପାର୍ଟି ଅଫିସର ସେଲିବ୍ରେସନ ଚାଲିଛି। ଆପଣ ଦେଖିପାରୁଥିବେ, ବାଜା ବାଜୁଛି, ନାଚ ଗୀତରେ ମସଗୁଲ ଅଛନ୍ତି ମହିଳା ନେତ୍ରୀମାନେ। ଏ ହେଉଛି ବିଜେଡି ପାର୍ଟି ଅଫିସର ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଉତ୍ସାହିତ ହୋଇପଡ଼ିଛନ୍ତି ମହିଳା ନେତ୍ରୀମାନେ। କଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ଆମେମାନେ ସମସ୍ତେ ବହୁତ ଉତ୍ସାହିତ। ଆଜି ଆମେମାନେ ଯୋଉ ଉତ୍ସାହିତ, ତାର ଶ୍ରେୟ ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି, କାରଣ ତାଙ୍କର ଯୋଉ ଯୋଜନାରେ ଆଜି ପିପିଲିବାସୀ।
ସିଏ ଜଣା ପଡୁଛି ଏ ଖୁସି ଆପଣଙ୍କ ଭିତରେ ଦେଖିବାକୁ ମିଳୁଛି, ନାଚ ଗୀତରେ ମସଗୁଲ ଅଛନ୍ତି, କିନ୍ତୁ କେତେ ଭଲ ଲାଗୁଛି? କାରଣ ଆଶା କରିଥିଲେ ନିଶ୍ଚିତ ଭାବେ ରୁଦ୍ର ଜିତିକି ଆସିବେ, ଆଉ ଜିତିବା ପରେ ମାହୋଲ କେମିତି ଅଛି?
ଆଶା କରିନଥିଲୁ, ଏଟା ସାରା ଓଡ଼ିଶାବାସୀ ଜାଣିଥିଲେ ଯେ ଜିତୁଛୁ। ଆମେ ଖାଲି ଭୋଟ ମାର୍ଜିନ ପାଇଁ ଚିନ୍ତା କରିଥିଲୁ, ଆମେ ଚିନ୍ତା କରିନଥିଲୁ ଜିତିବା ହାରିବା ବିଷୟରେ। ଜିତିକି ଥିଲୁ, ଜିତିକି ଆସିଲୁ, କିନ୍ତୁ ଭୋଟ ମାର୍ଜିନରେ ଆହୁରି ଆମେ ଟିକେ ଆଉ ଟିକେ ଆଉ ଇଚ୍ଛା କରିଥିଲୁ ଆହୁରି ଅଧିକା କେମିତି ଭୋଟ ହବ।
ଆପଣ ଦେଖିପାରୁଥିବେ ବିଜେଡି ପାର୍ଟି ଅଫିସ ଭିତର ଦୃଶ୍ୟ ରହିଛି। ଗୋଟେ ଗୋଟେ ମହିଳା ନେତ୍ରୀମାନେ ନାଚରେ ମସଗୁଲ ଅଛନ୍ତି। ସେମାନଙ୍କୁ ପଚାରିବାକୁ ଜାଣିବାକୁ ଚାହିଁବି, କେତେ ଖୁସି ଲାଗୁଛି? ଗୋଟେ ପଟେ ବାଇ ଇଲେକ୍ସନ ଆପଣମାନେ ବାଜିମାତ କରୁଛନ୍ତି, ସାରା ଓଡ଼ିଶାରେ ବିଜେଡି କର୍ମୀମାନଙ୍କ ଭିତରେ ଉତ୍ସାହ ଅଛି, ତା ଭିତରେ ଆପଣମାନେ ନାଚୁଛନ୍ତି, କିନ୍ତୁ ବଡ ଆକାରରେ ସେଲିବ୍ରେସନ କରିବାକୁ ମନା ଥିଲା।
ଆପଣମାନେ ଏଇ ସେଲିବ୍ରେସନ ଜାଣିପାରୁଥିବେ ଆମେମାନେ କେତେ ଖୁସି ଅଛୁ। ଏମିତି ବାଇ ଇଲେକ୍ସନରେ ଆମେ ଜିତିଥାନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା ବହୁଳ ମାତ୍ରାରେ ଜିତିଲୁ। ତେଣୁ ବହୁତ ଭଲ, ନବୀନ ବାବୁଙ୍କ ପାଇଁ ସବୁ କିଛି ସମ୍ଭବ ହେଇପାରିଛି। ଆମର ଗୋଟିଏ ନେତା ନବୀନ ବାବୁ, ଗୋଟିଏ ଚିହ୍ନ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ଆମର ଗୋଟିଏ ଦଳ। ତେଣୁ ସେଇ ଦଳ ପାଇଁ ଆମେ ଆଜି ଜିତିଛୁ, ସେଇ ଦଳକୁ ନେଇ ଆମେ ଆଜି ଗର୍ବିତ। ତେଣୁ ଆଜି ଯେହେତୁ ବାଇ ଇଲେକ୍ସନ ଆମେ ଜିତିଛୁ, ସମସ୍ତେ ଏକାଠି ମିଶିକି ଏହାକୁ ସେଲିବ୍ରେସନ କରୁଛୁ।
ସେଲିବ୍ରେସନ କେମିତି ଚାଲିଛି ମ୍ୟାଡାମ? ସେଲିବ୍ରେସନ କେମିତି ଚାଲିଛି?
ସେଲିବ୍ରେସନ ବହୁତ ଭଲରେ ଚାଲିଛି। ଆପଣମାନେ ଦେଖୁଛନ୍ତି ଆଜି ମହଲ, ଆଜି ଗୋଟେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର କେତେ ବିଶ୍ୱାସ, ଲୋକଙ୍କର ବିଶ୍ୱାସ ଅଛି। ଆଜି ପିପିଲିରେ ପୁଣି ଥରେ ନବୀନ ପଟ୍ଟନାୟକର ବାଜିମାତ ହୋଇଛି ଏବଂ ବିରୋଧୀ ହଟି ଯାଇଛନ୍ତି।
ଖୁସିର ମାହୋଲ ରହିଛି, ସରଗରମ ରହିଛି ବିଜେଡି ପାର୍ଟି ଅଫିସର ଦୃଶ୍ୟ ରହିଛି। ଏ ଦୃଶ୍ୟ ବୟାନ କରୁଛି କେଉଁଭଳି ବ୍ୟବସ୍ଥାରେ ବିଜେଡି ପାର୍ଟି ଅଫିସରେ ବିଜେଡିର ମହିଳା ମୋର୍ଚ୍ଚା ମାନେ କେଉଁଭଳି ଭାବେ ମସଗୁଲ ଅଛନ୍ତି, ନାଚ ଗୀତରେ ମସଗୁଲ ଅଛନ୍ତି, ତାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ।
ମୁମ୍ବାଇ ସମୁଦ୍ରରେ କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟି କରିଥିବା ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅଙ୍କୁ ମହଙ୍ଗା ପଡ଼ିଛି। ଗିରଫ ପରେ ଆର୍ୟନକୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ଆର୍ୟନକୁ ଆସନ୍ତାକାଲି ପର୍ଯ୍ୟନ୍ତ ଏନ୍ସିବି କଷ୍ଟଡିକୁ ପଠାଇ ଦେଇଛନ୍ତି। ଶାହରୁଖଙ୍କ ବଡ଼ ପୁଅ ଆର୍ୟନ ଖାନଙ୍କ ସହ 3 ଜଣଙ୍କୁ ଗିରଫ କରିଛି Narcotics Drugs Control Bureau. Aryan Khan, Munmun Dhamecha, Arbaaz Merchant ସମସ୍ତ 3 ଜଣଙ୍କୁ ଏନ୍ସିବି ଦିନିକିଆ ହେଫାଜତକୁ ନେଇଛି। ଗିରଫ ପରେ ସମସ୍ତଙ୍କ ମେଡିକାଲ ଯାଞ୍ଚ କରାଯାଇଥିଲା, ତାପରେ କୋର୍ଟରେ ହାଜର କରାଯାଇଥିଲା। ତେବେ ଆର୍ୟନଙ୍କ ବିରୋଧରେ କେବଳ ଡ୍ରଗ୍ସ ସେବନ ଅଭିଯୋଗ ରହିଛି। ମୁମ୍ବାଇରୁ ଗୋଆ ଅଭିମୁଖେ ବାହାରିଥିବା କ୍ରୁଜ୍ ସିପ୍ରେ ଚାଲୁଥିବା ଡ୍ରଗ୍ସ ପାର୍ଟି ଉପରେ ଚଢ଼ାଉ କରି ଆର୍ୟନଙ୍କ ସମେତ 8 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଏନ୍ସିବି।
ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସହ ଅନ୍ୟ 7 ଜଣ ଏହି କ୍ରୁଜ୍ ସିପ୍ରେ ପାର୍ଟି କରୁଥିଲେ। ଅକ୍ଟୋବର 2 ରାତିରେ ଚଳନ୍ତା ଜାହାଜରେ ପାର୍ଟି ଚାଲିଥିବା ଓ ଏଥିରେ ବେଆଇନ ନିଶାଦ୍ରବ୍ୟ ଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପାଖରେ ପକ୍କା ସୂଚନା ଥିଲା। କୋକେନ୍, ଏମ୍ଡିଏମ୍ଏ, ମେଫେଡ୍ରୋନ୍ ଏବଂ ଚରସ ଭଳି ନିଷିଦ୍ଧ ଡ୍ରଗ୍ସ ରହିଥିବା ଖବର ପାଇ ଚଢ଼ାଉ କରିଥିଲା ଏନ୍ସିବି। ବିପୁଳ ପରିମାଣର ଡ୍ରଗ୍ସ ଜବତ କରିବା ସହ 8 ଜଣଙ୍କୁ ଉଠାଇ ନେଇଥିଲା। ଏମାନଙ୍କ ଭିତରେ ବି ଥିଲେ 2 ଜଣ ଯୁବତୀ।
इस पर कार्रवाई पहले से ही हो रही थी। लगातार हम लोग इंटेलिजेंस गैदर कर रहे थे और ये भी था कि इनपुट्स पक्के हो जाएं, पुख्ता हो जाएं, उसके बाद कार्रवाई होगी। तो इनपुट जब पुख्ता हो गए उसके बाद ही कार्रवाई की गई है। और इनपुट्स जब ये बताने लगे कि ड्रग्स कैरी किए जा रहे हैं, चरस एमडीएम कैरी किया जा रहा है, साथ ही ड्रग्स का इस्तेमाल होने वाला है।
ମୁମ୍ବାଇରୁ ଗୋଆ ଯାଉଥିବା କ୍ରୁଜ୍ ସିପ୍ରେ ରେଭ୍ ପାର୍ଟି ବେଳେ ନିଶା କାରବାର ହେବା ନେଇ ପ୍ରାୟ 15 ଦିନ ତଳୁ ଏନ୍ସିବିକୁ ସୂଚନା ମିଳିଥିଲା। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ଅକ୍ଟୋବର 2 ରାତିରେ ଏହି ଜାହାଜ ଉପରେ ଚଢ଼ାଉ ପାଇଁ ଯୋଜନା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ମୁମ୍ବାଇର ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ନେତୃତ୍ୱରେ ପ୍ରାୟ 22 ଜଣ ଅଧିକାରୀ ମଧ୍ୟ ସାଧାରଣ ଯାତ୍ରୀ ବେଶରେ ଜାହାଜରେ ସବାର ହୋଇଥିଲେ। ଆଉ ବିଳମ୍ବିତ ରାତିରେ ଯେତେବେଳେ ନିଶା କାରବାର ଆରମ୍ଭ ହେଲା, ଏନ୍ସିବିର ଅଧିକାରୀମାନେ ଅଚାନକ ଚଢ଼ାଉ ଆରମ୍ଭ କରିଥିଲେ। ହେଲେ ସେଲିବ୍ରିଟିଙ୍କ ପିଲା ମଧ୍ୟ ପାର୍ଟିରେ ସାମିଲ ଥିବା ଚଢ଼ାଉ ପରେ ଜାଣିବାକୁ ପାଇଥିଲେ।
देखिए, एनसीबी का काम ये नहीं है कि किस इंडस्ट्री के लड़के और कौन शामिल हो रहा है, कौन इंडस्ट्रियलिस्ट का बेटा है, कौन फिल्म स्टार का बेटा है। ये काम हमारा नहीं है। हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी। और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी।
କୋର୍ଡେଲିଆ କ୍ରୁଜ୍ର ସିଇଓ କହିଛନ୍ତି, ଜାହାଜରେ ଥିବା କିଛି ଯାତ୍ରୀଙ୍କ ଲଗେଜରୁ ଏନ୍ସିବିକୁ ଡ୍ରଗ୍ସ ମିଳିଛି। ସେମାନଙ୍କୁ ତୁରନ୍ତ ଜାହାଜରୁ ଓହ୍ଲାଇ ଦିଆଯାଇଥିଲା। ରେଡ୍ ଯୋଗୁଁ ଜାହାଜ ମଧ୍ୟ ବିଳମ୍ବିତ ହୋଇଥିଲା। ବଲିଉଡ, ଫ୍ୟାସନ ଓ ବ୍ୟବସାୟ ଜଗତ ସହ ଜଡ଼ିତ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ପିଲା ଏହି ତିନିଦିନିଆ ଯାତ୍ରାରେ ସାମିଲ ଥିଲେ। ତେବେ ଶାହରୁଖ ଖାନ ଓ ପତ୍ନୀ ଗୌରୀଙ୍କ ବଡ଼ ପୁଅ ଆର୍ୟନ ଖାନ ମଧ୍ୟ ଏହି ଜାହାଜରୁ ଧରାପଡ଼ିବା ଓ ଏନ୍ସିବି ଦ୍ୱାରା ଗିରଫ ହେବା ପରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଏକ ସାକ୍ଷାତକାରରେ ପୁଅ ଡ୍ରଗ୍ସ ନେବାକୁ ସ୍ୱତନ୍ତ୍ର ବୋଲି କହୁଛନ୍ତି ଅଭିନେତା ଶାହରୁଖ ଖାନ।
I'm sure you're going to spoil your son.
No, not at all. I've just told him that he can, when he's 3 or 4 years old, he can run after girls. And he can smoke as much as he wants. He can do drugs, he can have sex, he can womanize. He can.
When he's 3?
When he's 2, I think 2 months.
Yeah, because it's nicer to start early, and he should enjoy everything.
Not
He should have fun. He should do everything I've not done.
ନିଶାରେ ଝୁମୁଛି ବଲିଉଡ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ଛାନଭିନ୍ ବେଳେ ପ୍ରଥମେ ବଲିଉଡର ଡ୍ରଗ୍ସ କନେକ୍ସନ ପଦାକୁ ଆସିଥିଲା। ହିନ୍ଦୀ ଫିଲ୍ମ ଜଗତର ଅନେକ ପରିଚିତ ଚେହେରା ଏନ୍ସିବି ଜେରାର ସମ୍ମୁଖୀନ ହୋଇଥିଲେ। ଏବେ ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଡ୍ରଗ୍ସ ପାର୍ଟି କରୁଥିବା ବେଳେ ଧରାପଡ଼ିବା ପୁଣି ଥରେ ସେହି ଧାରଣାକୁ ବଳବତ୍ତର କରିଛି। ତେବେ ଆର୍ୟନ ଡ୍ରଗ୍ସ ନେଇଥିଲେ ନା ନାହିଁ, ନିଷିଦ୍ଧ ଡ୍ରଗ୍ସ କାରବାରରେ ତାଙ୍କର କ'ଣ ଭୂମିକା ରହିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ପାର୍ଟି ପାଇଁ ଡ୍ରଗ୍ସ ଯୋଗାଇ ଦେଇଥିବା ଗୋପାଳ ଆନନ୍ଦ ନାମକ ଜଣେ ବ୍ୟକ୍ତିକୁ ଖୋଜୁଛି NCB. Bureau report, Kanak news.
ପଶ୍ଚିମବଙ୍ଗର ଭବାନୀପୁରରେ ବାଜି ମାରିଛନ୍ତି ମମତା ବାନାର୍ଜୀ। ବିଜେପିର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,832 ଭୋଟରେ ହରାଇଛନ୍ତି। ନିର୍ବାଚନ ଜିତିବା ପରେ ମମତା ଭବାନୀପୁର ବାସିନ୍ଦାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, କେନ୍ଦ୍ରର ଷଡ଼ଯନ୍ତ୍ରକୁ ପଶ୍ଚିମବଙ୍ଗର ଜନତା ଭଣ୍ଡୁର କରିଦେଇଛନ୍ତି। ସେହିପରି ଫଳାଫଳ ଆସିବା ପରେ ମମତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରିୟଙ୍କା ତିବ୍ରେୱାଲ। ଉପନିର୍ବାଚନରେ ମମତାଙ୍କ ବଡ଼ ବିଜୟ। ଭବାନୀପୁରରେ ଟିଏମସିର ଉଡ଼ିଲା ପତାକା। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଟିଏମସି ସମର୍ଥକ। ସେମାନଙ୍କ ପ୍ରିୟ ନେତ୍ରୀ ନିଜ ପୁରୁଣା ଗଡ଼ରେ ଉଡ଼ାଇଛନ୍ତି ବିଜୟର ବାନା। ବିଜେପିର ସବୁ ପ୍ରକାର ପ୍ରୟାସ ଓ ଚେଷ୍ଟା ରୋକିପାରିନି ମମତାଙ୍କ ବିପୁଳ ବିଜୟକୁ। ଭବାନୀପୁର ଉପନିର୍ବାଚନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ମମତା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରିୟଙ୍କା ତିବ୍ରେୱାଲଙ୍କୁ 58,832 ଭୋଟରେ ହରାଇ ଦେଇଛନ୍ତି। ମମତାଙ୍କୁ 84,709 ଭୋଟ ମିଳିଥିବା ବେଳେ ପ୍ରିୟଙ୍କାଙ୍କୁ 26,320 ଭୋଟ ମିଳିଛି। ନିର୍ବାଚନ ଜିତିବା ପରେ ଭବାନୀପୁରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା।
আমি প্রথমেই ভবানীপুরের সকল মা ভাই বোনেদের, আমার সকল সহকর্মীদের এবং সারা বাংলার মানুষ, ভারতবর্ষের মানুষ যারা এই রেজাল্টটার জন্য অপেক্ষা করছিলেন, তাদের সকলকে আমাদের ধন্যবাদ, কৃতজ্ঞতা, অভিনন্দন এবং সালাম জানাচ্ছি।
ଭବାନୀପୁର ଉପନିର୍ବାଚନରେ ମମତା ଜିତିବେ ବୋଲି ଆକଳନ କରାଯାଉଥିଲା। ହେଲେ ଅନୁମାନ କରାଯାଉଥିଲା ଯେ ବିଜେପି କଡ଼ା ଟକ୍କର ଦେବ। ହେଲେ ଭବାନୀପୁରରେ ମମତାଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଯାଇଛି ଗେରୁଆ ରଙ୍ଗ। ଏପରିକି 2011 ଅପେକ୍ଷା ଏଥର ଟିଏମସି ପ୍ରଦର୍ଶନ ଭଲ ରହିଛି। ସେପଟେ ପରାଜୟ ସ୍ୱୀକାର କରିବା ସହ ମମତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ।
जब एक मैच होता है इंडिया वर्सेस ऑस्ट्रेलिया समझे तो कोई एक टीम जीतती है, एक हारती है। चलिए, एक टीम जीत गई ममता बनर्जी की, लेकिन जरूरी नहीं कि जीतने वाले टीम का ही मैन ऑफ the match हो। तो इस गेम की मैन ऑफ the match मैं हूं, ये मैंने साबित किया। उस गढ़ में जाकर के मैंने इलेक्शन लड़ा पूरे साहस के साथ और 25,000 वोट से ज्यादा मुझे मिले हैं।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିକୁ ଧୂଳି ଚଟାଇ ଗାଦି ଦଖଲ କରିଥିଲା ଟିଏମସି। ହେଲେ ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ନନ୍ଦୀଗ୍ରାମରୁ ଲଢ଼ିଥିବା ମମତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ପୂର୍ବତନ ସହଯୋଗୀ ତଥା ବିଜେପିର ଟାଣୁଆ ନେତା ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରେ ମମତାଙ୍କୁ ବିଜୟର ରଥକୁ ଅଟକାଇ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଉପନିର୍ବାଚନରେ ବିଜୟ ମମତାଙ୍କ ପାଇଁ ଜରୁରୀ ହୋଇପଡ଼ିଥିଲା। Bureau report, Kanak news. ବର୍ତ୍ତମାନ ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଉତ୍ତରପ୍ରଦେଶରେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଗାଡ଼ି ଚଢ଼ାଇ ମାରି ଦେଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ 4 ଆନ୍ଦୋଳନକାରୀଙ୍କର ମୃତ୍ୟୁ ଘଟିଥିବା ବେଳେ କାର ଭିତରେ ଥିବା 4 ଜଣଙ୍କର ମୃତ୍ୟୁ ଘଟିଛି। ୟୁପି ପୋଲିସ ଏହି ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଉତ୍ତରପ୍ରଦେଶର ଖେରି ଗସ୍ତରେ ଯାଉଥିଲେ ୟୁପିର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଓ କେନ୍ଦ୍ର ଗୃହରାଜ୍ୟ ମନ୍ତ୍ରୀ ଅଜୟ କୁମାର ମିଶ୍ର। ଦୁଇ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ କୃଷି। ତେବେ କୃଷି ଆଇନ ବିରୋଧ କରୁଥିବା ଚାଷୀ ସଂଗଠନ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ଅଜୟଙ୍କ ପୁଅ ଆଶିଷ ମିଶ୍ରଙ୍କ କାରକେଡ୍ ଯାଉଥିଲା, ଯାହାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆନ୍ଦୋଳନକାରୀ ଚାଷୀ। ଆନ୍ଦୋଳନକାରୀ ଆଶିଷଙ୍କ କାର ଉପରକୁ ପଥର ମାଡ଼ କରାଯାଇଥିଲା। ତାପରେ ଆଶିଷ ଆନ୍ଦୋଳନକାରୀଙ୍କ ଉପରେ କାର ମଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ କାର ମାଡ଼ିଯିବାରୁ 4 ଆନ୍ଦୋଳନକାରୀ ଚାଷୀଙ୍କର ମୃତ୍ୟୁ ହୋଇଥିବା କହିଛି ଚାଷୀ ସଂଗଠନ। ଅନ୍ୟପଟେ ଉତ୍ତ୍ୟକ୍ତ ଲୋକେ ମନ୍ତ୍ରୀଙ୍କ ପୁଅକୁ କାରକେଡ୍ ଉପରକୁ ଆକ୍ରମଣ କରିଥିଲେ। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପଞ୍ଜାବ ହେଉ କି ଛତିଶଗଡ଼, ଦେଶର ବିଭିନ୍ନ ରାଜ୍ୟରେ କଂଗ୍ରେସ କନ୍ଦଳ ବଢ଼ିବାରେ ଲାଗିଛି। ନେତୃତ୍ୱ ପରିବର୍ତ୍ତନ ନେଇ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱ। ଓଡ଼ିଶାରେ ବି ନେତୃତ୍ୱ ପରିବର୍ତ୍ତନ ପାଇଁ ପୁଣି ଥରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା ଏବଂ ଦଳ ଭିତରେ ଟଣାଓଟରା। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କ ପ୍ରତିକ୍ରିୟାରେ ସଂକେତ ଦେଇଛନ୍ତି ଯେ ଓଡ଼ିଶା ନେତୃତ୍ୱ ଦେଇ ଯଦି ଦଳର ହାଇକମାଣ୍ଡ କିଛି ନିଷ୍ପତ୍ତି ନିଅନ୍ତି, ତେବେ ତାଙ୍କର କିଛି ଆପତ୍ତି ନାହିଁ। ପୁଣି କଂଗ୍ରେସରେ ତେଜିଲା କନ୍ଦଳ, ବଦଳିବେ କି ପିସିସି ସଭାପତି? ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପିସିସି ସଭାପତି ବଦଳାଇବା ପାଇଁ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି କିଛି କଂଗ୍ରେସ ନେତା। ଦିଲ୍ଲୀରେ ପୁଣି ଥରେ ଆରମ୍ଭ ହୋଇଛି ଜୋରଦାର ଲବି। ଶୁଣିବାକୁ ମିଳୁଛି, ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇ ଭକ୍ତ ଦାସଙ୍କୁ ପିସିସି ସଭାପତି କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଅନୁରୋଧ କରିଥିଲେ ପ୍ରଦୀପ ମାଝୀ।
ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଦୀପ ମାଝୀ ଏବଂ ଭକ୍ତ ଦାସ ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ରାଜ୍ୟରେ କଂଗ୍ରେସର ସ୍ଥିତି ତଳକୁ ତଳକୁ ଯାଉଛି, ତେଣୁ ପରିବର୍ତ୍ତନ ଆବଶ୍ୟକ ବୋଲି ବୁଝାଇବାକୁ ଚେଷ୍ଟା କରିଥିଲେ।
ଭକ୍ତ ଦାସ ବିହାର ଦାୟିତ୍ୱରେ ଥିବାରୁ ତାଙ୍କୁ ପିସିସି ସଭାପତି କରିବା ପ୍ରସ୍ତାବରେ ରାଜି ହୋଇନଥିଲେ ରାହୁଲ। ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ରାହୁଲ ଗାନ୍ଧୀଙ୍କ ନିକଟରେ ଭେଟିଛନ୍ତି। ଆଉ ଏହାପରେ ପିସିସି ସଭାପତି ପଦରୁ ହଟିଯିବା ପାଇଁ ନିରଞ୍ଜନଙ୍କୁ କହିଛି ଏଆଇସିସି। ଶୁଣିବାକୁ ମିଳୁଛି, ନିରଞ୍ଜନ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ର ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇ ଦେଇଛନ୍ତି ଏବଂ କଂଗ୍ରେସ ଭବନରେ ଥିବା ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଯାଇଛନ୍ତି।
ଶୁଣନ୍ତୁ, ପିସିସି ସଭାପତି ବର୍ଷେ, 2 ବର୍ଷ, 3 ବର୍ଷ ରହନ୍ତି। ମୁଁ ରହିଲିଣି, ଯଦି ତାର ଗୋଟେ ପରିବର୍ତ୍ତନ ହେବ, ଏଇଟା ବଡ଼ କଥାଟା କ'ଣ?
ପିସିସି ସଭାପତି ପଦରେ ରହିବେ କି ହଟିବେ, ଏନେଇ ନିରଞ୍ଜନ କିଛି ସ୍ପଷ୍ଟ ଭାବରେ କହିନଥିଲେ ବି ତାଙ୍କର ଏହି ବୟାନରୁ ଜଣାପଡୁଛି ରାଜ୍ୟ କଂଗ୍ରେସ ସଂଗଠନରେ ସବୁକିଛି ଠିକ୍ ଚାଲିନାହିଁ। ଏପଟେ କଂଗ୍ରେସ ଭବନ ଆଗରେ ପ୍ରଭାରୀ ଓ ନେତୃତ୍ୱ ପରିବର୍ତ୍ତନ ପାଇଁ ନାରାବାଜି ହୋଇଛି।
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ବାଛିବେ ଆମେ welcome. ଏଠି କିଛି ଦରକାର ନାହିଁ। ଧୀର ସ୍ଥିର ଲୋକ, ଆମ ଓଡ଼ିଶା ଲୋକ ଯାହାକୁ କରିବେ ଆମେ ସମସ୍ତେ ସୋନିଆ ଗାନ୍ଧୀକି ମାନିକି କାମରେ ଲାଗିଯିବୁ।
2021ରେ ନିର୍ବାଚନ ଆମେ ହାରିଲୁ, 2019ରେ ସେତେବେଳେ ସେ ଥରେ ଦୁଇଥର ରିଜାଇନ୍ ଦେଇଛନ୍ତି ଯାହା ମୁଁ ଜାଣିବା ଭିତରେ। ବର୍ତ୍ତମାନ କାହିଁକି ରିଜାଇନ୍ ଦେବେ? କ'ଣ ପାଇଁ ଦେବେ? କିଏ ସଭାପତି ହେବ ନିଷ୍ପତ୍ତି ନିଅନ୍ତୁ ଆଗେ ଯେ କିଏ ସଭାପତି ହେବ, ରିଜାଇନ୍ ଦେବେ। ଯେ ଚେଲା କୁମାର କ୍ଲିୟର କହିଛନ୍ତି ଯେ ନିରଞ୍ଜନ ବାବୁ ପରିବର୍ତ୍ତନ ହେବେନି।
ପଞ୍ଜାବ ହେଉ କି ଛତିଶଗଡ଼, ରାଜସ୍ଥାନ ହେଉ କି ବିହାର, ସବୁଠି ଲାଗି ରହିଛି କଂଗ୍ରେସ ଦଳରେ କନ୍ଦଳ। ବିହାରରେ କଂଗ୍ରେସ କ୍ଷମତାରେ ନଥିଲେ ବି ଦଳର ପ୍ରଭାରୀ ଭକ୍ତ ଦାସଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ନେତା ଓ କର୍ମୀ। ସେମାନଙ୍କ ଅଭିଯୋଗ, ଟଙ୍କା ନେଇ ସଂଗଠନର ପଦପଦବୀ ବାଣ୍ଟୁଛନ୍ତି ଭକ୍ତ ଦାସ। ବସ୍ତାରୁ ରଞ୍ଜନ ବେହେରା, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିପାରିବେ ବିଧାୟକ। ଜଣେ ବିଧାୟକ ସର୍ବମୋଟ ଜରୁରୀ ଆବଶ୍ୟକ ଥିବା 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତି ଆରମ୍ଭରୁ ବିବାଦୀୟ ହୋଇପଡ଼ିଛି। ବିରୋଧୀ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ଏପରି ଚାଲ ଖେଳିଛନ୍ତି।
ଏଣିକି ଶିକ୍ଷକଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ ସ୍ଥାନୀୟ ବିଧାୟକ। ଅର୍ଥାତ୍ ଆଗରୁ ଅନଲାଇନରେ ବଦଳି ପାଇଁ ଶିକ୍ଷକମାନେ ଆବେଦନ କରୁଥିଲେ, କିନ୍ତୁ ଚଳିତ ବର୍ଷରେ 10 ଜଣ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ ବିଧାୟକ। ତେବେ ଗଣଶିକ୍ଷା ବିଭାଗର ଏପରି ନିଷ୍ପତ୍ତି ପଛରେ ଥିବା ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଏଭଳି ଚାଲ କରିଛନ୍ତି ସରକାର।
ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଥିରେ ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ତିଆରି ହେଇଛି ଏକରେ, ଏବଂ ଦ୍ୱିତୀୟରେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଏ ପଞ୍ଚାୟତ ନିର୍ବାଚନକୁ ଆଧାର କରିକିରି ଯେତେବେଳେ ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ।
ସନ୍ଦେହ ଅଛି। ମୁଁ ଚାହିଁବି ମୋ ଲୋକକୁ ନେଇକି ସେଟିଂ କରିବି, ସେ ବୁଥରେ ରଖିବି, ସେ ପଞ୍ଚାୟତରେ ରଖିବି, ସେ ଗାଁରେ ରଖିବି। ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ ହେଉଛନ୍ତି ଭୋଟରମାନଙ୍କର ଗୋଟେ ମେରୁଦଣ୍ଡ, ପର୍ସନାଲିଟି ସେମାନଙ୍କର ଅଛି, ତାଙ୍କୁ ବ୍ୟବହାରରେ ଲଗାଇବା ପାଇଁ ଏ ନିୟମ କରାଯାଇଛି। କାହିଁ ଆଜି ଯାହା ହେଇନଥିଲା।
ଏପଟେ ଶାସକ ଦଳର ବିଧାୟକ ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି। ସ୍ଥାନୀୟ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ଶୀଘ୍ର ହୋଇପାରିବ ବୋଲି କହିଛନ୍ତି ବିଧାୟକ ଅନନ୍ତ ଜେନା। ସେପଟେ ଓଷ୍ଟା କହିଛି, ବଦଳି ପ୍ରକ୍ରିୟା ସ୍ଥାନୀୟ ବିଧାୟକ ଉଦ୍ଦେଶ୍ୟମୂଳକ ଭାବେ ନ କରିବା ଆବଶ୍ୟକ।
ସିଏ ତ ଆପଣ ଦେଖିଥିବେ, ସବୁବେଳେ ଯେକୌଣସି ଯାହା ଥବ, ଯାହା ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁ କ୍ରାଇଟେରିଆକୁ ନେଇକି କରିଥିବ, ସେମିତି ନଥିବ ଯେ ଯାହାକୁ ଯାହା MLA ଚାହିଁବେ ତାକୁ ବଦଳି କରିଦେବେ।
ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଜିଲ୍ଲା ଭିତରେ MLA ମାନେ ବଦଳିକୁ ସୁପାରିଶ କରିପାରିବେ, ନିଶ୍ଚିତ ଭାବରେ ମୁଁ କହିବି ଯେ ଅନ୍ତତଃ ପକ୍ଷେ କାହାକୁ ରାଜନୈତିକ ଆକ୍ରୋଶ ରଖିକିରି ବଦଳି କରା ନଯାଉ ଏବଂ ତା ସହିତ ଶିକ୍ଷକମାନଙ୍କର ସୁବିଧା ଦୃଷ୍ଟିକୋଣରୁ ବିଚାରକୁ ନେଇକରି ଅଧିକ ଶିକ୍ଷକମାନଙ୍କୁ ଏ ଦିଗରେ ବଦଳି କରିବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଏଥିରେ ତାଙ୍କୁ ଦାୟିତ୍ୱ ଦିଆଗଲେ ଶିକ୍ଷକମାନଙ୍କ ଯେଉଁ ଜାଗାରେ ଅସୁବିଧା ହେଉଛି ଏବଂ ସେମାନେ ଆସିବା ପାଇଁ ଚାହୁଁଛନ୍ତି, ତାହା ତ୍ୱରିତ ହୋଇପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଲଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।